ଭଞ୍ଜନଗର ଅଞ୍ଚଳରେ ଚୋରଙ୍କ ପ୍ରାଦୁର୍ଭାବ, ରାତି ତମାମ କଲେ ତୁମୁଳ କାଣ୍ଡ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟ ନୂଆଗାଁ ଶନି ମନ୍ଦିରରୁ ଗତକାଲି ରାତିରେ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ଅନ୍ୟପଟେ ଘଟଣାସ୍ଥଳରେ ବେଲଗୁଣ୍ଠା ପୋଲିସ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଛି। ମନ୍ଦିର ପୂଜା ଦାୟିତ୍ୱରେ ଥିବା ବ୍ୟକ୍ତିଙ୍କ ସୂଚନା ମୁତାବକ, ଗତ ରାତିରେ କିଛି ଚୋର ମନ୍ଦିର ଭିତରେ ଲୁହା କବାଟ ଭାଙ୍ଗି ହୁଣ୍ଡିରୁ ଟଙ୍କା ସହ ଆନୁମାନିକ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଅଳଙ୍କାର ଲୁଟ୍ କରିଥିଲେ। ମନ୍ଦିର ପୂଜାରୀଙ୍କ ସୂଚନା ମୁତାବକ, ପ୍ରତ୍ୟେକ ଦିନ ପରି ସନ୍ଧ୍ୟାରେ ଠିକ୍ରେ ତାଲା ପକାଇ ମନ୍ଦିର ବନ୍ଦ କରିଥିଲେ। କିନ୍ତୁ ସକାଳେ ଯେତେବେଳେ ସେ ମନ୍ଦିର ଦ୍ୱାର ଖୋଲିଥିଲେ, ସେ ହୁଣ୍ଡି ତାଲା ଭାଙ୍ଗିବା ସହ ଲୁହାର ଗ୍ରିଲ୍ ତାଲା ଓ ବିଦ୍ୟୁତ ମଧ୍ୟ ବିଚ୍ଛିନ୍ନ ହୋଇଥିବା ଦେଖିବାକୁ ପାଇଥିଲେ। ସୂଚନାଯୋଗ୍ୟ ଯେ ଶନି ମନ୍ଦିର ଭିତରେ ରାତି ସମୟ ସୁରକ୍ଷା ବ୍ୟବସ୍ଥା କିମ୍ବା ସିସିଟିଭି ବ୍ୟବସ୍ଥା ନଥିବାରୁ ଏତେ ବଡ଼ ଧରଣର ଚୋରି ହେଲା। ଭଞ୍ଜନଗର ପୋଲିସ ଓ ବେଲଗୁଣ୍ଠା ପୋଲିସର ରାତ୍ରି ପେଟ୍ରୋଲିଂ ହେଲେ ସୁଦ୍ଧା ଚୋରଙ୍କ ପ୍ରାଦୁର୍ଭାବ କମିବାର ନାଁ ନେଉନି। ଗତ କିଛି ଦିନ ମଧ୍ୟରେ ଭଞ୍ଜନଗର ଅଞ୍ଚଳର ବହୁ ମନ୍ଦିରମାନଙ୍କରେ ଚୋରମାନେ ଚୋରି କରି ଭଞ୍ଜନଗର ପୋଲିସକୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି।
ଆଜ୍ଞା, ମୁଁ କିଛି ଜାଣିପାରିଲିନି। ସବୁ 3ଟା ରାତିରୁ ମୁଁ ଆସୁଛି ଆଉ କରେଣ୍ଟ ତ ନଥିଲା। ଆଉ ମୁଁ ଭାବିଲି କ'ଣ ନା କରେଣ୍ଟ କାମ ଚାଲିଥିଲା, କରେଣ୍ଟ କାମ ଚାଲିଥିଲା, କରେଣ୍ଟ ତ ପଳେଇଥିବ ବୋଲିକି ମୁଁ ଏଇ ହିସାବରେ ମୁଁ କହିଲି ଆଉ।
ଆଉ କ'ଣ କ'ଣ ସବୁ ଚୋରି ହେଇଛି ଆଉ ଏ ଚୋରି ଆଚ୍ଛା, ପୋଲିସକୁ ଖବର ଦେଇଥିଲେ?
ଏସବୁ ମୁଁ କିଛି ଜାଣିନି ଆଜ୍ଞା। ନା, ମୁଁ କିଛି ଜାଣିନି ଆଜ୍ଞା।
ଏ ମନ୍ଦିର କମିଟି ଖବର ଦେଇଥିଲେ ପୋଲିସକୁ?
ମନ୍ଦିରରେ ଆଜି 4 ବର୍ଷ ହେଲା ମୁଁ ସେବା କରୁଛି।
ଆଜି କ'ଣ କେତେବେଳେ ଏ ଚୋରି ହେଲା?
କାଲି ଆକ୍ଚୁଆଲି ରାତି 11ଟା 20ରେ ମୁଁ ଠାକୁରଙ୍କର ସବୁ ସେବା ନୀତି ସାରିକି ମୁଁ ଘରକୁ ଗଲି।
କେମିତି
ଚା ଫା ପକେଇ ଲାଇଟ୍ ଫାଇଟ୍ ଲଗେଇ ଯାଇଥିଲି। ମୁଁ ସକାଳ 5ଟା ବେଳେ ଆସିଲେ ଦେଖିଲି ଲାଇଟ୍ ଫାଇଟ୍ ସବୁ ଅନ୍ଧାର ହେଇଯାଇଛି। ତ ଆସିକି ଦେଖିଲା ବେଳକୁ ହୁଣ୍ଡି କଟା ହେଇଯାଇଛି, ଲାଇଟ୍ କୋଉଟା ଲାଗୁନି। ତାପରେ ହୁଣ୍ଡିଟାକୁ ଦେଖିଲି ତ କଟା ହେଇଛି ସବୁ ଆଉ।
ଦେଖନ୍ତୁ, ଆଜିକାଲି ତ ଚୋରମୂଳ ଉପଦ୍ରବ ବହୁତ ବେଶୀ। ଆଇନ ଶୃଙ୍ଖଳା ପରିସ୍ଥିତି ଯାହା ଆପଣମାନେ ଜାଣିଥିବେ, ଯାହା ଲୋକଙ୍କୁ ସୁରକ୍ଷା ସେ ଦେଇପାରୁନାହାନ୍ତି। ବର୍ତ୍ତମାନ ହେଲା ଚୋରଙ୍କ ଟାର୍ଗେଟ୍ ହେଉଛି ସବୁ ମନ୍ଦିର। ମନ୍ଦିର କେମିତି ଲୁଟୁନୁ, କାହିଁ ରାତିରେ ଚାବି ପଡ଼ୁଛି, କିଏ ରହୁନାହାନ୍ତି। କୌଣସି ଗାଁରେ ସିସିଟିଭି ମଧ୍ୟ ମାନେ ଲଗାଇନି କି କୌଣସି ବ୍ୟବସ୍ଥା କରାଇନି। ଟ୍ରଷ୍ଟ ବୋର୍ଡ଼ ମଧ୍ୟ କୌଣସି ବ୍ୟବସ୍ଥା ନେଉନାହାନ୍ତି। ତେଣୁ ସେମାନଙ୍କୁ ସୁବିଧା ରାତିରେ ଚୋରି କରିବା ପାଇଁ। ଏଇଟା ହେଉଛି ମନ୍ଦିର ମାନେ ଚୋରମାନଙ୍କ ପାଇଁ ପ୍ରାୟ ରାତି ଅଧରେ ସେମାନେ ଯେଉଁ ହେଉଛନ୍ତି, ଲୋକ କିଛି ନଥାଉଛନ୍ତି, ତେଣୁ ସେମାନେ ଚୋରି କରିବା ପାଇଁ ଏଇଟା ହେଉଛି ତାଙ୍କର ସୁବିଧା।
ମନ୍ଦିର ପରିଚାଳନା ଦାୟିତ୍ୱରେ ଥିବା କମିଟିମାନଙ୍କ ସୂଚନା ଅନୁସାରେ ମନ୍ଦିର ବର୍ତ୍ତମାନ ଖୋଲା ରହିଛି ଓ ଶନି ଭଗବାନ ନୀତିକାନ୍ତି ଓ ପୂଜା ଠିକ୍ ଠାକ୍ରେ ଚାଲିଛି। ଗତ ରାତିରେ ଚୋରି ଫଳରେ ଶନି ଭଗବାନଙ୍କ ଭକ୍ତମାନଙ୍କ ମଧ୍ୟରେ ଗଭୀର ଆଘାତ ଲାଗିଛି। ଆଜି ଯେତେବେଳେ ଖବର ସଂଗ୍ରହ କରିବାକୁ ଯାଇଥିଲେ, ସେତେବେଳେ ଗ୍ରାମବାସୀ ଦୁଃଖରେ କହିଥିଲେ ଯେ ଯେଉଁ ନୂଆ ଗାଁ ବିଜୁ ବାବୁ ତଥା ନବୀନ ପଟ୍ଟନାୟକଙ୍କ ପୈତୃକ ଗ୍ରାମ ହୋଇଥିଲେ ମଧ୍ୟ ଗାଁକୁ ଠିକ୍ ରାସ୍ତା ଖଣ୍ଡିଏ ନାହିଁ କି ରାସ୍ତାରେ ଆଲୁଅ ବ୍ୟବସ୍ଥା ନାହିଁ ମଧ୍ୟ କହିଛନ୍ତି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।